House Sparrow Day, World House Sparrow.
It is today's World House Sparrow Day? Really? This is amazing.
So he's celebrating, he got some handmade from waste paper.
Oh my goodness, those are awesome.
Those are beautiful.
Who made those?
So he wants to give a gift to you.
Yeah, you sure? Oh my goodness. This is very kind. Oh my goodness. Yeah.
Oh, okay.
Come get a house.
ସମସ୍ତଙ୍କୁ ବିଶ୍ୱ ଘରଚଟିଆ ଦିବସ ଅବସରରେ ଆମେ ଅଭିନନ୍ଦନ ଜଣାଉଛୁ। ଘରଚଟିଆ ଗୋଟିଏ ପକ୍ଷୀ ଯିଏକି ବର୍ତ୍ତମାନ ଆଜି ଦେଖିବା ପାଇଁ ମିଳୁନି। ଯୁଗ ଯୁଗ ଧରି ଇଏ ଆମର ଗାଁ ଗହଳିରେ ଆମ ଘର ଘର ସହିତ ସମ୍ପର୍କ ଘରଚଟିଆ ଚଢ଼େଇର। ବର୍ତ୍ତମାନ ଘରଚଟିଆ ଦେଖିବାକୁ ମିଳୁନି, କିନ୍ତୁ ଏହାର ଗୋଟିଏ ବଡ଼ ସଂକେତ ଆମକୁ ଦେଉଛି ଯେ ପରିବେଶ ଆମର ବିଗିଡ଼ି ଯାଇଛି। ତାହେଲେ ଏନଭାଇରନମେଣ୍ଟାଲ ହେଲ୍ଥ ବର୍ତ୍ତମାନ କେମିତି ଅଛି ତାହା ଆମକୁ ସ୍ପଷ୍ଟ ଜଣାପଡ଼ୁଛି। ଘରଚଟିଆ ଗୋଟିଏ ଚଢ଼େଇ ତା'ର ବିଲୁପ୍ତ ଘଟିଛି। ତେଣୁ ସେ ଦିଗରେ ଆମେ ସମସ୍ତେ ଆଗକୁ ଆସିବା ଦରକାର। ଘରଚଟିଆ ପାଇଁ ପରିସଂସ୍ଥା ତା'ର ନାହିଁ, ତାର ପାଇଁ ଖାଦ୍ୟ ନାହିଁ ଏବଂ ଆମେ ବିଭିନ୍ନ ପ୍ରକାର କୀଟନାଶକ ମଧ୍ୟ ବ୍ୟବହାର କରିକି ଚାଷ ଜମି ବର୍ତ୍ତମାନ ବିଷାକ୍ତ କରିସାରିଛେ। ତେଣୁ ଘରଚଟିଆ ପରି ଅନେକ ଚଢ଼େଇ ଆଉ ଜନ୍ତୁ ବି ସଂଘର୍ଷ କରୁଛନ୍ତି। ତେଣୁ ଘରଚଟିଆ ତା ଭିତରେ ଅନ୍ୟତମ। ତେଣୁ ସମସ୍ତେ ଆସନ୍ତୁ, ଘରଚଟିଆ ଚଢ଼େଇକୁ ଆମେ ସୁରକ୍ଷା ଦେବା ଏବଂ ପୁଣି ଧରଣୀ ମାଆକୁ ଆମେ ହସାଇବା। ବର୍ତ୍ତମାନ ୱାସିଂଟନରେ ଅଛୁ, ଏଇ ଯେଉଁ IVLPର କାର୍ଯ୍ୟକ୍ରମ ଚାଲିଛି, ଆମେ 21 ଦିନ ପାଇଁ ଆସିଛୁ। ଆଉ ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ ଯେ ଯୁବପିଢ଼ିମାନେ ନିଜେ ଦାୟିତ୍ୱ ନେବା ଆବଶ୍ୟକ, କାରଣ ଆଗକୁ ଆଉ 10ରୁ 20 ବର୍ଷ ପରେ ଆହୁରି ସଂଘର୍ଷମୟ ହୋଇପଡ଼ିବ ପୃଥିବୀ। ଜଳବାୟୁ ପରିବର୍ତ୍ତନ ଆହୁରି ବିକଟ ପରିସ୍ଥିତି ସୃଷ୍ଟି କରିବ। ତେଣୁ ଆଜିର ଯୁବକ ହାତରେ ରହିଛି ତା'ର ପ୍ରମୁଖ ସମାଧାନର ସୂତ୍ର। ଆଉ ଆମ କାନ୍ଧରେ ଆମେ ଦାୟିତ୍ୱ ନେବା, ଯୁବପିଢ଼ିମାନେ ଏକାଠି ହେବା, ପୁଣି ପୃଥିବୀକୁ ପୁଣି ସଙ୍କଟରୁ ପୁଣି ରକ୍ଷା କରିବା।
ନମସ୍କାର, ମୁଁ ସାଗର କୁମାର ପାତ୍ର, ସଭାପତି, ଆଞ୍ଚଳିକ ବିକାଶ ପରିଷଦ, ବ୍ରହ୍ମପୁର ଗୁଣ୍ଠବନ୍ଧରୁ। ଦେଖନ୍ତୁ, 2011 ମସିହାଠୁ ପରିକଳ୍ପନା ହେଇଥିଲା ଘରଚଟିଆ ସୁରକ୍ଷା ଅଭିଯାନ ଉପରେ। ଆମେ ଗୁଣ୍ଠବନ୍ଧ ଗ୍ରାମରେ କିଛି ଯୁବକ ମିଶି ଚିନ୍ତା କରିଥିଲୁ ଯେ ଯେଉଁ କିଚିରିମିଚିରି ଶବ୍ଦ କରି ଆମ ଗାଁ ଦାଣ୍ଡର ଚାରିପାଶରେ ବୁଲୁଥିଲା ଯେଉଁ ଘରଚଟିଆ, ତାହାକୁ କେମିତି ପୁଣି ଥରେ ଆମକୁ ଘରକୁ ଫେରାଇ ଆଣିବା। ତ ଏହି ଅଭିଯାନ ଆମର ବର୍ତ୍ତମାନ 10 ବର୍ଷ ଧରି ଚାଲିଛି। ଆଉ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଦେଖିବାକୁ ଗଲେ 35ଟି ଗୋଟି ଗାଁ, ତା ସହରର ବ୍ରହ୍ମପୁର ସହରର 2-3ଟି ୱାର୍ଡ଼ରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁଛି। ଗଜପତି ଜିଲ୍ଲାରେ ମଧ୍ୟ ବିଗତ ବର୍ଷରେ ଏହି କାର୍ଯ୍ୟକ୍ରମ ଚାଲିଛି। ଯାହା ପ୍ରଥମେ ଆମକୁ ଅସୁବିଧା ହେଉଥିଲା ଲୋକମାନଙ୍କୁ ବୁଝେଇବାକୁ ଯେ ଘରଚଟିଆର ଉପାଦେୟତା କ'ଣ ପରିବେଶ ଉପରେ କିମ୍ବା ଆମର ଫସଲ ଉପରେ କିମ୍ବା ଆମର ଜୈବ ବିବିଧତା ଉପରେ। କିନ୍ତୁ ଧୀରେ ଧୀରେ ସେମାନେ ଯେଉଁ ଆମେ ନିଜସ୍ୱ ପାଣ୍ଠିରୁ କୃତ୍ରିମ ଘର, ଖାଦ୍ୟସ୍ଥଳ ଓ ଜଳପାତ୍ର ବଣ୍ଟନ କଲୁ, ଧୀରେ ଧୀରେ ଲୋକମାନେ ଏ ପ୍ରତି ଆକୃଷ୍ଟ ହେଲେ ଏବଂ ଏହାର ଯେଉଁ ପ୍ରକୃତିର ଗୁରୁତ୍ୱ, ଯେଉଁ ଘରଚଟିଆର ଗୁରୁତ୍ୱ ବିଷୟରେ ବୁଝିଲେ। ଆଉ ଏହାର ଅଦ୍ଭୁତପୂର୍ବ ସଫଳତା ମିଳିଲା। ଯେଉଁଠି ମାନେ ଯେଉଁ ଜାଗାରେ ଆମେ ଦେଖୁଥିଲୁ ହାତ ଗଣତି 5ଟି 10ଟି ଥିଲା, ବର୍ତ୍ତମାନ ଶହ ଶହ ସଂଖ୍ୟାରେ ପହଞ୍ଚିଛି। ଯାହା ହଉ ଗୋଟିଏ ଶୁଭ ଦୃଷ୍ଟି, ଯାହାକି ଶୁଭ ଖବର ଆମ ପୃଥିବୀ ପାଇଁ। ଏ ଯେଉଁ ଘରଚଟିଆ ବଂଶକୁ ପୁନର୍ଜୀବିତ କରିବା ପାଇଁ ଆମର ପ୍ରୟାସ। ଆଉ ଦେଖନ୍ତୁ, ଏଇ ଯେଉଁ ଘରଚଟିଆ ସୁରକ୍ଷା ବିଗତ 10 ବର୍ଷ ଧରି ଆମେ କରିଆସିଛୁ ଆଉ ତାହାର ସୁଫଳ ମଧ୍ୟ ମିଳିଛି ଆମକୁ। ମାନେ ମୋତେ IVLP programme ଯେଉଁ ଆମେରିକା ସରକାରଙ୍କ ଦ୍ୱାରା ତାହାର ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିଛି। ତେଣୁକରି ମୁଁ ଆମେରିକା ସରକାରକୁ, US ଆମ୍ବାସଡ଼ରକୁ ତଥା ଆମର ସମସ୍ତ ସଦସ୍ୟ ତଥା ବୁଦ୍ଧିଜୀବୀ, ମିଡ଼ିଆ, ଗ୍ରାମବାସୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି ସ୍ପାରୋ ଡେ, 20th March. ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ସାଗର ବାବୁ ଆମ ସାଙ୍ଗରେ ଅଛନ୍ତି ଏଠି। ତ ସିଏ ଘରଚଟିଆ ଯେଉଁଟାକି ସ୍ପାରୋ, ସେଇଟାକୁ ପାଇଁ ବହୁତ କାମ କରୁଛନ୍ତି। ତ ତାଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା ଯେ ସିଏ ଯାହା ହଉ ମଣିଷମାନେ ଆମମାନଙ୍କ ନିଜର ଟାଇମ୍ ବାହାର କରିକି ବହୁତ ଜିନିଷ କରିପାରୁନେ, ବଟ୍ ସେଇ କମ୍ ସମୟ ଭିତରେ ମଧ୍ୟ ସେ ଏତେ କାମ କରିପାରୁଛନ୍ତି। ସେ ବୁଝିପାରୁଛନ୍ତି ଘରଚଟିଆମାନଙ୍କର ଇମ୍ପୋର୍ଟାନ୍ସ କେତେ ଆମ ପୁରା ଏନଭାୟରନମେଣ୍ଟ ଉପରେ, ତାକୁ ତାଙ୍କର ବଂଶ କେମିତି ବଢ଼ିବ, ସେମାନେ ମଧ୍ୟ ମଣିଷଙ୍କ ମାନଙ୍କ ସାଙ୍ଗରେ ମିଶିକି କେମିତି ସମସ୍ତେ ମିଳିମିଶି ସବୁ ଜୀବଜନ୍ତୁ କେମିତି ମିଶିକି ଚଳିବେ, ସେଇଟାର ବହୁତ ପ୍ରୟାସ ଅଛି। ତ ବହୁତ ସମସ୍ତଙ୍କର ପ୍ରତି ସଂଗଠନର ବହୁତ ଅବଦାନ ଏ ପ୍ରତି ଅଛି। ତ Happy Sparrow Day to everybody. ଆଉ ମୁଁ କାଲିଫର୍ଣ୍ଣିଆରେ ରହେ, ବଟ୍ ମୁଁ ଫର୍ଚୁନେଟ୍ ଯେ ଏମାନଙ୍କ ସାଙ୍ଗରେ ଆସିଛି। ଗୋଟେ ଟିମ୍ ଆସିଛନ୍ତି ଓଡ଼ିଶାରୁ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ IVLP ପ୍ରୋଗ୍ରାମରେ। ତ ସେମାନଙ୍କ ସାଙ୍ଗରେ ମୁଁ ଆସିଛି। I am so fortunate and thankful for.
Very nice.
And to the local handicap.
The local handicap group helped make these.
Handicap
Beautiful.
Yeah.
Oh, they did.
Yeah.
Yes.
Was this multiple people that did this then? Or Person?
Yeah.
Yeah.
I wonder how long it took. Probably days and days and days.
A long time. Yeah.
Yeah.
That is beautiful.
It's amazing all the flowers and everything too. I bet the words
ତ ସାଗର, କେତେ ଦିନ ଲାଗିଥିଲା ଏଇଟା କରିବା?
Yeah, sure. The
କମ୍ ସେ କମ୍ 10 ଦିନ ଲାଗିଲା, ମାନେ କଣ୍ଟିନ୍ୟୁଅସ୍ ନୁହଁ, ଧୀରେ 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 ଧୀରେ, ମାନେ ସେମାନଙ୍କ ବେକ ପେନ୍ ହେବ।